ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଜମିବ ଓଡ଼ିଆ ପଖାଳର କଂସା ବାସ୍ନା। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ପଖାଳ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ତେଣୁ ଏହି ଦିବସକୁ ପାଳନ କରିବାକୁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ପଖାଳ ଖାଇବାକୁ ଲୋକଙ୍କ ଭିଡ଼ ଜମିଛି। ଶୀତ ପରେ ଆସିଛି ଗ୍ରୀଷ୍ମ, ଆଉ ଖରା ଗରମରୁ ମୁକ୍ତି ପାଇବା ପାଇଁ ସମସ୍ତେ ଖୋଜୁଛନ୍ତି ପଖାଳ। ଧୁ ଧୁ ଗରମରେ ପଖାଳ ଟିକେ ମିଳିଗଲେ ଭାରି ଶାନ୍ତି। ପିଲା ହେଉ କି ବୁଢ଼ା, ସମସ୍ତଙ୍କୁ ଟାଣୁଛି ପଖାଳର କଂସା। ତେବେ ଆଜି ପଖାଳ ଦିବସ ଉପଲକ୍ଷେ ପଖାଳ ଦିବସ ପାଳନ କରିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଭୁବନେଶ୍ୱର ସ୍ଥିତ ବାସଭବନରେ ନିଜ ପରିଜନ ଓ ବନ୍ଧୁବର୍ଗଙ୍କ ସହିତ ପଖାଳ ଦିବସ ପାଳନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ପଖାଳ ହେଉଛି ଓଡ଼ିଆଙ୍କ ନୀତିଦିନର ବନ୍ଧୁ ଆଉ ଗରିବର ଚିରସାଥୀ। ପଖାଳ ପ୍ରତିଟି ଓଡ଼ିଆଙ୍କ ପାଇଁ ଗୋଟିଏ ବିଚାରଧାରା ହୋଇପାରେ, ଆଉ ସେହି ପଖାଳ ହେଉଛି ଆମର ସଂସ୍କୃତି। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ବି ପଖାଳ ଖାଇଥାନ୍ତି। ପଖାଳ ଖାଇଲେ ଶରୀର ସୁସ୍ଥ ରୁହେ ବୋଲି କହିଛନ୍ତି ସୁର ରାଉତରାୟ। ତେବେ ସୁର ଭାଇଙ୍କ ବାସଭବନରେ ପଖାଳ ଦିବସ ପାଳନ କରାଯାଇଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।